ମଦକୁ ନଷ୍ଟ କରିଥାନ୍ତେ ପୋଲିସ, ହେଲେ ତାପୂର୍ବରୁ ବୋହି ନେଲେ ଲୋକେ। ଏଭଳି କିଛି ଘଟଣା ଘଟିଛି ଆନ୍ଧ୍ରପ୍ରଦେଶର ଗୁଣ୍ଟୁରରେ। 50 ଲକ୍ଷରୁ ଅଧିକ ମୂଲ୍ୟର ମଦକୁ ଜବତ କରାଯାଇଥିଲା। ତେବେ ଏହାକୁ ନଷ୍ଟ କରିବାକୁ ଅବକାରୀ ବିଭାଗ ଏବଂ ପୋଲିସ ପହଞ୍ଚିଥିଲେ। ହେଲେ ନଷ୍ଟ କରିବା ପୂର୍ବରୁ କ୍ରେନ୍ ଦ୍ୱାରା ଏହିସବୁ ବୋତଲକୁ ଭାଙ୍ଗିବା ପୂର୍ବରୁ ସେ ସବୁକୁ ବୋହି ନେଇଛନ୍ତି ଲୋକେ। ପୋଲିସ ଏବଂ ଅବକାରୀ ବିଭାଗ ଆଖି ଆଗରେ ଏସବୁ ଘଟଣା ଘଟିଛି। ଆପଣମାନେ ଦେଖୁଛନ୍ତି ଚିତ୍ର, ଲୋକମାନେ ବୋହି ନେଇଯାଉଛନ୍ତି। କେଉଁଭଳି ମଦକୁ ନଷ୍ଟ କରାଯିବା ପାଇଁ ଅବକାରୀ ବିଭାଗ ପକ୍ଷରୁ ରଖାଯାଇଥିଲା, କିନ୍ତୁ ଲୋକମାନେ ବୋହି ନେଉଛନ୍ତି। 50 ଲକ୍ଷରୁ ଅଧିକ ଟଙ୍କାର ମଦ ଜବତ କରିଥିଲା ଅବକାରୀ ବିଭାଗ, କିନ୍ତୁ ତାକୁ କେଉଁଭଳି ଭାବରେ ଲୋକମାନେ ବୋହି ନେଇଯାଉଛନ୍ତି, ଏ ଚିତ୍ର ଆପଣମାନେ ଦେଖୁଛନ୍ତି। ମଦକୁ ନଷ୍ଟ କରିଥାନ୍ତେ ପୋଲିସ, ହେଲେ ତାପୂର୍ବରୁ ବୋହି ନେଲେ ଲୋକେ। ଏଭଳି କିଛି ଘଟଣା ଘଟିଛି ଆନ୍ଧ୍ରପ୍ରଦେଶର ଗୁଣ୍ଟୁରରେ। 50 ଲକ୍ଷରୁ ଅଧିକ ମୂଲ୍ୟର ମଦକୁ ଜବତ କରାଯାଇଥିଲା। ତେବେ ଏହାକୁ ନଷ୍ଟ କରିବାକୁ ଅବକାରୀ ବିଭାଗ ଏବଂ ପୋଲିସ ପହଞ୍ଚିଥିଲେ। ହେଲେ ନଷ୍ଟ କରିବା ପୂର୍ବରୁ କ୍ରେନ୍ ଦ୍ୱାରା ଏହିସବୁ ବୋତଲକୁ ଭାଙ୍ଗିବା ପୂର୍ବରୁ ସେ ସବୁକୁ ବୋହି ନେଇଛନ୍ତି ଲୋକେ। ପୋଲିସ ଏବଂ ଅବକାରୀ ବିଭାଗ ଆଖି ଆଗରେ ଏସବୁ ଘଟଣା ଘଟିଛି। ଆପଣମାନେ ଦେଖୁଛନ୍ତି ଚିତ୍ର, ଲୋକମାନେ ବୋହି ନେଇଯାଉଛନ୍ତି। କେଉଁଭଳି ମଦକୁ ନଷ୍ଟ କରାଯିବା ପାଇଁ ଅବକାରୀ ବିଭାଗ ପକ୍ଷରୁ ରଖାଯାଇଥିଲା, କିନ୍ତୁ ଲୋକମାନେ ବୋହି ନେଉଛନ୍ତି। 50 ଲକ୍ଷରୁ ଅଧିକ ଟଙ୍କାର ମଦ ଜବତ କରିଥିଲା ଅବକାରୀ ବିଭାଗ, କିନ୍ତୁ ତାକୁ କେଉଁଭଳି ଭାବରେ ଲୋକମାନେ ବୋହି ନେଇଯାଉଛନ୍ତି, ଏ ଚିତ୍ର ଆପଣମାନେ ଦେଖୁଛନ୍ତି।